ଏ ଯେଉଁ ବିଜେଡ଼ି ବର୍ତ୍ତମାନ ଚାକିରି ବିକ୍ରି ହେଉଛି, ଇଏ ଯେଉଁ ଆଜି ଡିମାଣ୍ଡ କରୁଛନ୍ତି, ତାଙ୍କର ସେ ନୈତିକ ଅଧିକାର ଅଛି କି? ଯେତେ ଚାକିରି ପରା ସବୁ ବିକ୍ରି କରିଦେଲେ, ଯେତେ ନ ପାଇବା ଲୋକ ଯାହାର କି ଯୋଗ୍ୟ ନାହାନ୍ତି ସେମାନେ ପରା ଚାକିରି ଦେଇଦେଲେ। ବର୍ତ୍ତମାନ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ଖାଲି ଘନ ଘନ ପରା ଇଏ ବାଜିଲା, ଛପା ହେଲା, ଲୋକ ପଢ଼ିଲେ, ଦେଖିଲେ, ଶୁଣିଲେ। ଏବେ କ'ଣ କହିବେ ସେମାନେ? ଏସବୁକୁ ପ୍ରତିହତ କରିବା ପାଇଁ, ଓଡ଼ିଶାର ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ, ଆମର ଯେଉଁ ଯୋଗ୍ୟ ଛାତ୍ରମାନେ ଅଛନ୍ତି ସେମାନେ କିମନ୍ତି ଭଲ ଭାବରେ ଚାକିରି ପାଇବେ, ସେମାନଙ୍କର ଯୋଗ୍ୟତା ଭିତ୍ତିରେ ତାଙ୍କୁ ଦିଆଯିବ, ସେଥିପାଇଁ ମୋହନ ଚରଣ ମାଝୀ ଯେଉଁ ଐତିହାସିକ ବିଲ୍ ଆଜି ବିଧାନସଭାରେ ଆଣିଛନ୍ତି, ତାଦ୍ୱାରା ଆମର ଓଡ଼ିଶାର ଭଲ ହେବ, କିଛି ଖରାପ ହେବନି। ଆଉ ଏ ଯେଉଁ ବିଜୁ ଜନତା ଦଳ କହୁଛନ୍ତି, ସେମାନଙ୍କୁ ଡର ଗୋଡ଼େଇଛି। ଯେଉଁ ଦୁର୍ନୀତି କରିଛନ୍ତି, କାଳେ ଏ ଆଇନ ପଳେଇ ଆସିଲେ ସେମାନେ ସବୁ ଫସିଯିବେ ଭିତରକୁ। ଏହା ହେଉଛି କଥା।
ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା କଥା ନୁହେଁ, ପ୍ରମାଣ ଦେବା କଥା ନୁହେଁ କିଏ ଚାକିରି ବିକ୍ରି କରିଛି?
କ'ଣ ପ୍ରମାଣ ଦେବା ଆଜ୍ଞା? କିଏ ଜାଣିନି ଯେ ନିୟମ ପରା ନାହିଁ। ତାକୁ ଏମାନେ କହୁଛନ୍ତି ତାର ପ୍ରତି କାର୍ଯ୍ୟାନୁଷ୍ଠାନ ନିଅ, ସେଥିପାଇଁ ଅଣା ହେଉଛି ବିଲ୍। ବିଲ୍ରେ ପ୍ରାବଧାନ ଅଛି, ଯେଉଁମାନେ ୟାକୁ କରିବେ, ମିସୟୁଜ୍ କରିବେ, ସେମାନେ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଅଛି, 1 କୋଟି ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଜରିମାନା ରଖାହେଇଛି। ଆଉ କ'ଣ? ଏସବୁ ହେଲା ପରେ ତ କାର୍ଯ୍ୟାନୁଷ୍ଠାନ ହେବ ନା। ଏସବୁ ନ ହେଉଣୁ କାର୍ଯ୍ୟାନୁଷ୍ଠାନ କେମିତି? କାର୍ଯ୍ୟାନୁଷ୍ଠାନ କ'ଣ ଦେଖିକିରି କାର୍ଯ୍ୟାନୁଷ୍ଠାନ ହେବ? ସେଥିପାଇଁ ମୋହନ ଚରଣ ମାଝୀ ଯାହା କରିଛନ୍ତି ଓଡ଼ିଶାର ଭଲ ପାଇଁ କରୁଛନ୍ତି ଏବଂ ସମସ୍ତ ଲୋକ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ, ମହିଳା ସମସ୍ତେ ମୋହନ ମାଝୀଙ୍କର ପଛରେ ଛିଡ଼ା ହୋଇଛନ୍ତି।